୩ ଫୁଟ୍ ଉପରକୁ ଉଠିଗଲାଣି। ଆହୁରି ଉପରକୁ ଉଠିବ ଘର, ଆଉ ପଶିବନି ନାଳ ପାଣି। ୟୁଟ୍ୟୁବରେ ଦେଖି ଘରକୁ ଉଠାଉଛନ୍ତି ମାଲିକ। ଘରକୁ କ୍ଷତି ହେଲେ ଭରଣା କରିବ କମ୍ପାନୀ। ଘର ତଳକୁ ହୋଇକି ଅଛି କି? ବର୍ଷା ହେଲେ ଘର ଭିତରେ ପାଣି ପଶିଯାଉଛି କି? ଆଉ ଚିନ୍ତା କରନ୍ତୁ ନାହିଁ, ଏଥର ଆଉ ଭଙ୍ଗାଭଙ୍ଗି ନାହିଁ। ଘରକୁ ସିଧା ଉପରକୁ ଟେକି ଦେଉଛନ୍ତି ଘର ମାଲିକ। ଏ ଦୃଶ୍ୟକୁ ଦେଖନ୍ତୁ, କିପରି ଆଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରି ଚାଲିଛି ଘରକୁ ଉପରକୁ ଟେକିବା କାମ। ଘର ଉପରେ କିଛି ବି ବିପଦ ନାହିଁ, ସିଧା ସିଧା ଉପରକୁ ଉଠିବ ଘର। ଯଦି ଘର ଉପରକୁ ଉଠିବା ବେଳେ କୌଣସି ବି କ୍ଷତି ପହଞ୍ଚେ, ତାହେଲେ ଏଥିପାଇଁ ସଂସ୍ଥା ଦାୟୀ ରହିବ ଏବଂ ଏହାର ସମସ୍ତ ଖର୍ଚ୍ଚ ବହନ କରିବ। ଏ ଘରଟି ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବାଉଁଶୁଲଣ୍ଡି ବାଇପାସରେ ଥିବା ମାନସ ରଞ୍ଜନ ପ୍ରଧାନଙ୍କ ଦୁଇ ମହଲା ଘର। ଏହି ଘରଟି ମୁଖ୍ୟ ରାସ୍ତାଠାରୁ ବହୁ ତଳେ ରହିଥିଲା। ଫଳରେ ବର୍ଷା ଆସିଲେ ନାଳ ପାଣି ଘରେ ପଶୁଥିଲା। ଏହି ସମସ୍ୟାର ସମାଧାନ ପାଇଁ ୟୁଟ୍ୟୁବରେ ଦେଖି ଏହି ଜ୍ଞାନକୌଶଳ ଆପଣାଇଥିଲେ ମାନସ। ଉତ୍ତରପ୍ରଦେଶର ଏକ ହାଉସ୍ ଲିଫ୍ଟିଂ ସଂସ୍ଥା ସହ ଯୋଗାଯୋଗ କରି ଘରକୁ ଉପରକୁ ଉଠାଇବା କାମ ଆରମ୍ଭ କରିଛନ୍ତି ଘର ମାଲିକ। ବର୍ତ୍ତମାନ ସମୟରେ ଘରଟି ୩ ଫୁଟ ଉପରକୁ ଉଠିଥିବା ବେଳେ ଆଉ ୧ ଫୁଟ ଉପରକୁ ଉଠିବାର ଅଛି। କାମ ୨୦ ଦିନ ହେଲା ଜୋରସୋରରେ ଜାରି ରହିଛି। ଘରର କୌଣସି କ୍ଷତି ହେଲେ ସଂସ୍ଥା ଦାୟୀ ରହିବା ସହ ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ଚୁକ୍ତି ହୋଇଛି।
ଆକ୍ଚୁଆଲି ଘରଟା ରୋଡ ଲେଭେଲରୁ 1.5 ଫୁଟ ଡେପ୍ଥରେ ଥିଲା। ହେଲେ ବର୍ଷା ଦିନେ ପାଣି ଫାଣି ପଶିକିରି ଅସୁବିଧା ହେବାର ଆଶଙ୍କା କରିଥିଲି। ମୁଁ ୟୁଟ୍ୟୁବ ମାଧ୍ୟମରେ ସର୍ଚ୍ଚ କଲା ପରେ ତିନି ଚାରିଟା ସଂସ୍ଥାର କାମ ଦେଖିଲି। ଆଉ ଏ ସଂସ୍ଥା ଯେଉଁ MMJ engineering and house ଲିଫ୍ଟିଂର ତାର କାମ ଓଡ଼ିଶାରେ ସେ ବାଲେଶ୍ୱର, ଭଦ୍ରକରେ କରୁଥିଲା। ତାର ରେଟିଂ ଦେଖିଲି, କଷ୍ଟମର ରିଭ୍ୟୁ ଦେଖିଲା ପରେ ମୁଁ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କଲି। କାହିଁକି ବିଲ୍ଡିଂଟା ଭାଙ୍ଗିଲେ ବହୁତ କଷ୍ଟ ଆସିବ, ଏଇଟା ତାଠୁ ଲୋ କଷ୍ଟରେ ବିଲ୍ଡିଂଟା ଉଠିପାରିବ ଯଦି ଆମ କାମ ହେଇପାରିବ। 30 ଲେବର ଲୋକ ଲାଗିଛନ୍ତି ଅଲରେଡ଼ି। ଏବେ ୩ ଫୁଟ ଉଠି ସାରିଲାଣି, ଆଉ ଫୁଟେ ଉଠିବ। ହଁ, ଏଗ୍ରିମେଣ୍ଟ ହେଇଛି 250 ଟଙ୍କା ପର ସ୍କୋୟାର ଫିଟ୍। ଯେତେଲା ବିଲ୍ଡିଂ ହେବ ସେ ଅନୁସାରେ 250 ଟଙ୍କା ସ୍କୋୟାର ଫିଟ୍ ଲାଗି ନେବେ। ଆଉ ସେମାନେ ଏଗ୍ରିମେଣ୍ଟ କରୁଛନ୍ତି, ଯଦି କୌଣସି ଘରର କୌଣସି କ୍ଷତି ହେଲା, ସେଥିପାଇଁ ସେମାନେ ଦାୟୀ ରହିବେ ଆଉ ତାର କମ୍ପେନସେସନଟା ସେମାନେ ଦେବେ।
ତେବେ ଭଞ୍ଜନଗରରେ ଏଭଳି ନିଆରା ଢଙ୍ଗରେ ଆଧୁନିକ ଜ୍ଞାନକୌଶଳର ବ୍ୟବହାର କରି ପ୍ରଥମ ଥର ପାଇଁ ଦୁଇ ମହଲା ଘରକୁ ଉପରକୁ ଉଠାଯାଉଥିବାରୁ ବହୁ ଲୋକେ ଦେଖିବା ପାଇଁ ଆସୁଛନ୍ତି। ଭଞ୍ଜନଗରରୁ ରାଜେଶ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।